Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ଅଶୋକଲାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଆବାସିକ ପ୍ରାଥମିକ ବିଦ୍ୟାଳୟର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଢେଙ୍କାନାଳ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଡିଓ, ତହସିଲଦାର, ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଓ ସ୍ଥାନୀୟ ସରପଞ୍ଚ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସ୍କୁଲ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଏହି ବାର୍ଷିକ ଉତ୍ସବରେ ଆମେ ଖେଳ କରିଥିଲୁ ପ୍ରାଇଜ୍ ପାଇବା ପାଇଁ। ସେଥିପାଇଁ କଲେକ୍ଟର ଆସିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମ ଆଦିବାସୀ ଗୀତ ତରଫରୁ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମର ଖାଇବା ପିଇବା ସବୁ ଭଲ, ଡ୍ରେସ୍ ଦେଉଛନ୍ତି।
ଆମର ଆଜି ହେଉଛି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମକୁ କଲେକ୍ଟର ସାର୍ ଆସିକିନା ପ୍ରାଇଜ୍ ଦେବେ, କାରଣ ଆମେ ଖେଳକୁଦ ଏବଂ ଅନ୍ୟାନ୍ୟ କାମରେ ଆଗେଇଛୁ।
ଆଜି ଐରା ଅନୁଷ୍ଠାନ ତରଫରୁ 19ତମ ପ୍ରତିଷ୍ଠା ତଥା ବାର୍ଷିକ ଉତ୍ସବ ଐରା ପ୍ରାଙ୍ଗଣରେ ଆରମ୍ଭ କରାଯାଉଛି। ଏହି ବିଦ୍ୟାଳୟ ଆଦିବାସୀ ଏବଂ ହରିଜନମାନଙ୍କ ପାଇଁ ଉଦ୍ଦିଷ୍ଟ। 1999, 2000 ମସିହାରୁ ଏ ବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ଆଜି ପର୍ଯ୍ୟନ୍ତ 19 ବର୍ଷ ଭିତରେ ପ୍ରାୟ 1800ରୁ ଉର୍ଦ୍ଧ୍ୱ ପିଲା ଏଠୁ ପାସ୍ ଆଉଟ୍ କରି, ଅତିକ୍ରମ କରିକିରି ଉଚ୍ଚ ସ୍ତରରେ ବିଦ୍ୟା ଅଧ୍ୟୟନ କରୁଛନ୍ତି ଏବଂ ଏଥିରୁ କିଛି ପିଲା ପାସ୍ ଆଉଟ୍ କରିକିରି ଅନ୍ୟ ସ୍ତରରେ ମଧ୍ୟ ନିଯୁକ୍ତି ସୁଯୋଗ ପାଇଛନ୍ତି।